ନମସ୍ତେ, ଗ୍ରୀନ୍ ପରିବାରକୁ ଆପଣଙ୍କୁ ଆଗେ ସ୍ୱାଗତ କରିବି। ଆଉ ଦେଖ, ଆଜି ଭାଇମାନେ ଯେହେତୁ ଆଜି ସକାଳୁ ଭୋରୁ ଆସିକି ତ 4ଟା ବେଳୁ ଆସିଲିଣି, ତ ରାତି 4ରୁ, ଆଉ ରାତି 4ରୁ ଆସିକି ତୋଳି ସାରିନି ଏବେ ଯାଏଁ। ତ ଆପଣଙ୍କୁ କାହିଁକିନା ରାତି ଭାଇ ଦେଖା ହେଉନି କିଛି। ବର୍ତ୍ତମାନ ସୁଦ୍ଧା ଆସିକି 5ଟା ହେଇନି ଏଯାଏଁ, ତ 5ଟା ହେବ ଏଯାଏଁ ଦେଖିବା। ଆଉ ଯେହେତୁ ସମସ୍ତେ ସକାଳେ, କାହିଁକିନା ସକାଳେ ହେଉଛି ପୁରା ତାଜା ମାଲ ବାହାରେ ସବୁବେଳେ, ତ ସେଟା ଟିକେ ଜଷ୍ଟ ଦେଖିପାରୁଥିବେ ଏତିକି ତୋଳିଛି। ତ ଗୋଟେ ବାଲ୍ଟି ଏଇଠି ଆଜି ଓଜନ କରିକି ପୁରା ଯିମି, ଆଉ ଦେଖିବା କେତେ ହେଉଛି, ଓଜନ କରିକି ଦେଖିବା ଏଇଠି। ଆଉ କାହିଁକିନା ସକାଳୁ ଆଉ ଆଜି ପୁରା ଦେଖିବି ଆପଣଙ୍କୁ ଏଇ ପାଚିଲା କେମିତି ଫଳ ଦେଖିବା, ପାଚିଲା ଫଳ ହେଉଛି କଷି, କାହିଁକିନା ଖରା ଭାଇ ଅଧିକ ଦ୍ୱାରା ପାଚୁଛି ଆଉ ମୋତେ ଲାଗୁଛି ଯାହା, ଆଉ ନହେଲେ କୌଣସି ରୋଗ ଫୋଗ ନାହିଁ ଭାଇ, କୌଣସି ପୋକ ବି ନାହିଁ। ଆଉ ଇଏ ହେଲା କଥା, କାହିଁକିନା ଖରା ଅଧିକ ତାପମାତ୍ରା ବଢ଼ିଲା ମାନେ ଆପଣ ଜାଣିଥିବେ ଭାଇ, ଏଠି ଆଉ ମାନେ ଗଛପତ୍ର ବି ପୁରା ଶୋଇଯାଉଛି ଦିନରେ। ତ ଯେତେ ପାଣି ମଡ଼େଇଲେ ବି ଆପଣ ଖାଲି ମୂଳ ସିନା ପାଣି ଦେବେ, ଅଗକୁ ତ ଦେଇପାରିବେନି। ଅଗର ଯାହା ଯେମିତି ନା ତାପମାତ୍ରା ଗରମ ହେଇକି ପୁରା ଗଡ଼ି ପଡ଼ିଥାଏ ଗଛ, ଆଉ ପତ୍ର ବି ପୁରା ଶୋଇ ପଡ଼ିବ, ଯେତିକି ପୁଟଳ ପତ୍ର ବି। ଆଉ ଆଜି ଦିନରେ ମୁଁ ଆପଣଙ୍କୁ ଦେଖେଇବି ଖାଲି ସେୟା କାମ ଅଛି, ବହୁତ ଗୁଡ଼ିଏ କାମ ବି ଅଛି, ତଥାପି ମୁଁ ଆପଣଙ୍କୁ ମଝିରେ ମଝିରେ ଦେଖେଇବି ନିହାତି। ଆଉ ଯାହା ବି କାମ ହେବ ନିହାତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ବର୍ତ୍ତମାନ ଓଜନ କରିବା। ଦଣ୍ଡି ବି ଆଣିଛି ଭାଇ ଏଇଠି, ଦଣ୍ଡି ବି ଆଣିଛି। ଆଉ ହେଲା ପାଣି ମାରିବି ଆଗେ, ଧୋଇବି ଆଗେ। ଯେକୌଣସି ଆପଣ ଯେତେବେଳେ ବି ନେବେ, ଯଦି ଆପଣମାନେ ଚାଷୀ ଦେଖୁଥାନ୍ତି, ନିହାତି ଆପଣମାନେ ମୋ ରିକ୍ୱେଷ୍ଟ ଟିକେ ରଖିବେ। ଯେହେତୁ ନେବା ଆଗରୁ ପରିବା ପନିପରିବା ନିହାତି ପାଣି ଟିକେ ଆଗେ ଧୋଇବେ, ଧୋଇଲା ପରେ ନେବେ। ଯେହେତୁ ବିଷ ପଡ଼ିଥିବ କି ଆଉ କ'ଣ ପଡ଼ିଥିବ, ନିହାତି ଆପଣମାନେ ମାନେ ପରିବା ପୁରା ଧୋଇକି ନେବେ ନିହାତି ବଜାରକୁ। ଯଦିଓ ସମୟ ହୁଏନି, ସେମିତି ତ କିଛି ଚାଷୀ ଭାଇ ନିଅନ୍ତି, ସେମିତି କରନ୍ତୁନି ଆପଣ। ଯେହେତୁ ଆମେମାନେ ଯେହେତୁ ବିଷ, ଯେକୌଣସି ବିଷ ଦେଇଥାନ୍ତି ଆପଣମାନେ, ଆଉ ତ ସେ ଫଳରେ ବି ଲାଗିଥାଏ, ତ ନିହାତି ଆପଣମାନେ ଧୋଇବେ ଆଗେ, ଧୋଇଲା ପରେ ଆପଣମାନେ ନିହାତି ନେବେ ବଜାରକୁ। ତ ଚାଲ, ଯଦି ନୂଆ ଆସିଥାନ୍ତି ଆପଣମାନେ ବି ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାରେ କଣ କଣ ଚାଷୀ ଭାଇମାନଙ୍କୁ ବହୁତ କିଛି ହେଲ୍ପ ପାଇପାରିବେ ଆପଣମାନେ। ତ ଚାଲ, ଜଷ୍ଟ 5ଟା ହେଇନି, ଆସିକି 4ଟା କେତେ ହେଇଗଲାଣି, ବହୁତ ଭୋର ଭୋର ହେଇଗଲାଣି ମୋତେ ସକାଳେ। ତ ଚାଲ ଯିବା ବଜାରକୁ, ଜଷ୍ଟ ଧୋଇ ଦେଇକି ଆଗେ ଦେଖିପାରୁଥିବେ ଗୋଟେ ବାଲ୍ଟି କେତେ ଓଜନ ହେଉଛି, ଆଜି ଓଜନ କରିକି ପୁରା ଦେଖିବେ। ତ ଗାଇସ୍, ରାଇଟ୍ 10 କିଲୋ ହେଲା, ତ ଆଉ 2ଟା ନିଆ ତୋଳିଦେବା, ଦେଖାଯାଉ, ଏଇଟା ଆଉ 2ଟା ତୋଳିକି ଆଣିବା। ତ ଗୋଟେ ବାଲ୍ଟି ପୁରା ଗୋଟେ ବାଲ୍ଟି ଫୁଲ୍ ହେଲା, ଆଉ ଗୋଟେ ବାଲ୍ଟି ଫୁଲ୍ ମାନେ 10 କିଲୋ ପୁରା ରାଇଟ୍ ହେଲା 10 କିଲୋ। ଆଉ ବଢ଼ିଲାନି ବିଲକୁଲ। ଆଉ ନିହାତି 2ଟା ଖାଇବ, ଆଉ ସେ 2ଟା ଦେଇକି ଦେଇଦେବା ଆଉ 2ଟା। ଆଉ ଇଏ କାହିଁକି ନା ଯେହେତୁ ତା ବିଷୟରେ ଟିକେ କହିବି ଆପଣମାନଙ୍କୁ କାହିଁକି ଓଜନ ହେଲା ଏତେ। ଆଉ ଭାଇ ଖରା ଆପଣ ଜାଣିଥିବେ, ଯେହେତୁ ଖରା ପ୍ରବଳ ବି ହେଉଛି ଖରା, ଆଉ ବର୍ତ୍ତମାନ ଫଳ ଗୁଡ଼ା କ'ଣ କି ପୁରା ହାଲୁକା ହେଇଯାଏ, ବହୁତ ଜୋର ହାଲୁକା ହୁଏ। ଆଉ ଇଏ ହେଲା କଥା, ଦେଖିବା ମୁଁ 2ଟା ଏଇଠି ନିଏ, କମ୍ ସେ କମ୍ 2ଟା ପୁରା ସର୍ଟ ହେଲା। ଆଉ ଏଇଠି 2ଟା ମୁଁ ତୋଳିକି ନେବା, ବଡ଼ ବଡ଼ ଯେତିକି ଦେଖି ତୋଳିବା 2ଟା। ତ ଆଜି ହେଉଛି ମଙ୍ଗଳବାର, ଆମର ଯେତିକି ସମୁଦାୟ ମାନେ ଏଠି ଚାଷୀ ଭାଇ ଯେତିକି ବି ତୋଳୁଛନ୍ତି, ଆଉ ଏପଟରେ ମୋ ବଡ଼ ଚାଷୀ ହେଉଛି ଆମ ଇଏ ମୋ ଦାଦା, ଏପଟରେ ସିଏ ଏପଟେ ତୋଳୁଛନ୍ତି। ତ ସମସ୍ତେ ତାଙ୍କର ଘର ଲୋକ ସମସ୍ତେ ଆସିକି ତୋଳୁଛନ୍ତି। ଆଉ ଆଜି କାହିଁକିନା ସକାଳୁ ସକାଳୁ ହାଟକୁ, ଦିନରେ ହେଉଛି ପ୍ରବଳ ଖରା ଭାଇ। ଆଉ ଯିଏ ବି ହାଟ କରୁଛନ୍ତି ଆପଣମାନେ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଯାଇକି ଗୋଟେ ହାଟ ହେଉଛି ସେଇଠି ଯାଆନ୍ତୁ। ଆଉ କାହିଁକିନା ଦିନରେ ବିଲକୁଲ ଆଇ ଖରା ମା ସମ୍ଭାଳି ହେଉନି, ତ ସେଇ ଅନୁସାରେ ଆପଣମାନେ ଯାଇକି ବେପାର କରିବେ। ତ ଯେତେ ସକାଳୁ ଭୋରୁ ନେଇକି ମାଲ କି ପନିପରିବା ଯାହା ତୋଳିକି ନେଇକି ଛାଡ଼ିକି ଆସିବେ, ନହେଲେ ଯେଉଁଠି ବେପାର କି କରିକି ଆସିବେ। ତ ଚାଲ ଭିଡ଼ିଓ ବନି ରହିବ, ଯାଇକି ବଜାରକୁ ଯିବା। ଟୋଟାଲ ଆଜି 10 କିଲୋ ବାହାରିଛି, ବ୍ୟାଗରେ ପୁରା 10 କିଲୋ ରଖାହେଇଛି। ଇଏ ନେଇକି ଖାଲି ଛାଡ଼ିବା, ଆଜି ବେପାରୀଙ୍କୁ ବତେଇକି ଆସିବା।
କଣ ଦେଖୁଛୁ ଏଠି କଷିକି ଦେଖୁନୁ।
ଗାଇସ୍, ଫାଇନାଲି ପୁରା ବଜାର ଯେହେତୁ ଆପଣମାନେ ଦେଖିଥିବେ ବଜାର କେମିତିଆ। ତ ଭାଇମାନେ, ଆଜି ବିଲକୁଲ ମାନେ ବିକିନି ମୁଁ। ତ ଯେଉଁ କହିଥିଲି 10 କିଲୋ, 10 କିଲୋ ନେଇଥିଲି, ତ ସେ 10 କିଲୋ ଯେହେତୁ ବେପାରୀଙ୍କୁ ଦେଇ ଦେଇ ପଳାଇନି। ଆଉ ଦେଇକି ଆସିକି ବହୁତ ଗୁଡ଼ିଏ କାମ ବି କନି ଏଠି, ଆଉ ମାନେ ଆପଣଙ୍କୁ ଟିକେ ହୋଲ୍ଡ କରି ଦେଖେଇ ପାରିଲିନି। ଆଉ ସେଇଟା କ'ଣ କି ମୋର ଯେହେତୁ ଲଙ୍କା ତଳା ଯେତିକି ବି ଅଛି, ମୁଁ ଲଙ୍କା ତଳା, କାହିଁକିନା ଲଙ୍କା ତଳାଟା ପୁରା ବଢ଼ିଗଲାନି, ବହୁତ ଜୋରରେ ବହୁତ ସ୍ପିଡ଼ରେ ବଢ଼ୁଛି ଲଙ୍କା ତଳା। ଆଉ ଲଙ୍କା ତଳା ଦେଖନ୍ତୁ, ଇଏ ଲଙ୍କା ତଳା ମୁଁ ବିଲକୁଲ ମାନେ କିଣିନି ଏ ଲଙ୍କା ତଳା। ଆଉ ଗଲା ବର୍ଷ ଯେଉଁ ଆମର ଯେଉଁ ଗଲା ବର୍ଷ ନୁହଁ ତ ଏଇ ବର୍ଷ ଭାଇ, ଯେଉଁ ଆମର କ'ଣ କହିବା କୁହନ୍ତି, ଆମର ଯେଉଁ ଶୀତ ଋତୁରେ, ତ ଶୀତ ଟାଇମ୍ରେ ଆଣିଥିଲି। ଯେହେତୁ ମୁଁ ଜାନୁଆରୀ ନୁହେଁ ତ ମୁଁ ଅକ୍ଟୋବର ମାସରେ ଆଣିଥିଲି, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ ଏଇ 3 ମାସ ଥିଲା ଏଇ ବର୍ଷ ପୁରିଥାଏ। ତ ଶୀତ ଦିନ ଲଗେଇବା ପାଇଁ ମୁଁ ଆଣିଥିଲି। ଯେହେତୁ ବିଲାତି ଫାଷ୍ଟ ଆମର ବିଲାତି ଯେଉଁ ତଳା ପକାନ୍ତି ସେଇ ଟାଇମ୍ରେ ପକେଇଥିଲି। ଆଉ ଯେହେତୁ ଅଦିନିଆ ବର୍ଷାରୁ ସେ ବିଲାତି ନା ସରି ସେ ଆମର ମରିଯାଇଥିଲା ଯେତିକି ବି ଲଙ୍କା ଗଛ ମରିଥିଲା। ଆଉ ତା ସେଇଠି ଥିଲା 2 3ଟା ଭଳିଆ ଗଛ ଥିଲା, ସେଇ ଗଛ ଆଣିକି ଏଇ କୁନ୍ଦୁରି କୋଣରେ ଲଗେଇଥିଲି, ଏଇ କୋଣରେ। ତ ଏଇଠି ଲଗେଇକି ସେ ମଞ୍ଜି ଟୋଟାଲ୍ ରଖିକି ଆଉ ପୁଣି ତଳା ପକେଇଛି। ଦେଖିବା, କମ୍ ସେ କମ୍ ସେ ଚାରା କହିବାକୁ ଗଲେ 100 ଗ୍ରାମ ନା 20 ଗ୍ରାମ ନା 25 ଗ୍ରାମ କେତେ ମଞ୍ଜି ଥିଲା। କମ୍ ସେ କମ୍ 600 ଟଙ୍କା ସେ ଲଙ୍କା ମଞ୍ଜି ନେଇଥିଲା। ଆଉ ସେଟା କୁହନ୍ତି ରେଡ଼୍ ଚିଲି ଯେଉଁଟା କୁହନ୍ତି, ଆଉ ସିମିକ୍ସ କମ୍ପାନୀର ରେଡ଼୍ ଚିଲିଟା ପକେଇଛି। ଆଉ ନିଜେ ମୁଁ ମଞ୍ଜି ରଖିକି ଏଠି ଖରାରେ ଶୁଖେଇକି ନିଜେ କାଢ଼ିକି ସାଙ୍ଗେ ସାଙ୍ଗେ, କାହିଁକିନା ସାଙ୍ଗେ ସାଙ୍ଗେ ତଳା ପକେଇଛି। ବଢ଼ିଆ ବହୁତ ସୁନ୍ଦର ବି ସେ ତଳା। ଆଉ ସେଇ ତଳା ଲଗେଇବା ପାଇଁ ମୁଁ କାମ କରିଥିଲି ଆସିକି ଭାଇମାନେ। ଆଉ ଯଦିଓ ଆପଣମାନେ ନୂଆ ଆସିଥାନ୍ତି, ନିହାତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନେ ବି କିଛି ହେଲ୍ପଫୁଲ୍ ମୋ ଦ୍ୱାରା ହେଇପାରିବ। ତ ଚାଲ, ଆଜି ବଜାରରେ ଯେହେତୁ ସବୁ କଥା ଯେହେତୁ ପଚାରିଛି, କୁନ୍ଦୁରି ହେଲା ଭାଇ, ଯେହେତୁ ବେପାରୀ ନେଉଛନ୍ତି 30 ଟଙ୍କା, ଏମିତି 30 ଟଙ୍କା ରେଟ୍ ଚାଲିଛି। ଆଉ ବେପାରୀ, ମୁଁ ବେପାରୀ କଥା କହୁଛି ଭାଇ, କାଉଣ୍ଟି କଥା ମୁଁ ଏଠି କହୁନି। ଆଉ ପୁଟଳ ହେଲା 60 ଟଙ୍କା, ଆଉ ବାଇଗଣ ହେଲା 20 ଟଙ୍କା। ଆହୁରି ଏମିତି କିଛି ଜିନିଷ ଅଛି, ବହୁତ ଗୁଡ଼ିଏ ଜିନିଷ। ଯେହେତୁ ଆଜି ତରବୁଜ ବି ଆଣିଥିଲି, ତରବୁଜ କିଲୋ 15 ଟଙ୍କା ଭାଇ, 15 ଟଙ୍କା କିଲୋ ତରବୁଜ କିଲୋ। ଆଉ ଚାଲ, ଇଏ ସବୁ ପନିପରିବା ନେଇକି ବହୁତ ଗୁଡ଼ିଏ ପନିପରିବା ଅଛି, ଆଉ କହିବା ଦରକାର ନାହିଁ, ମୁଁ ଆପଣଙ୍କୁ କିଛି ଲେଖି ଲେଖି ଦେଉଛି ଏଠି। ଆଉ ହେଲା ଇଏ ଭଳିଆ ସବୁ। ଆଉ ଭେଣ୍ଡି ସବୁଠୁ ଆମର ସବୁଠୁ ହାଏଷ୍ଟ ହେଉଛି ପୁଟଳ ରେଟ୍, ଆଉ ତାଠୁ ତଳକୁ ଭେଣ୍ଡି, ତାଠୁ ତଳକୁ ବାଇଗଣ ଆଉ କୁନ୍ଦୁରି, ଏଇ ଦୁଇଟା ରହିଲା ତା ତଳକୁ ତଳକୁ। ଆଉ ଚାଲ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ ଭାଇମାନେ। ଆଉ ଚାଲ, ଏଇ ତ ଯେହେତୁ ବର୍ତ୍ତମାନ ଦେଖନ୍ତୁ ନାହ ମାନେ ଭାଇ ସକାଳୁ ନିହାତି ମୁଁ ଆସି ଘଣ୍ଟେ ହେଲା ଖଟୁନି ଏଠି। ଆଉ ଇଏ ହେଲା କଥା ଭାଇ। ଆଉ ସମସ୍ତେ ଯେହେତୁ ଆପଣମାନେ ଯଦି ଚାହୁଁଛନ୍ତି ଯେତିକି ବି ଆମର ପନିପରିବା, ଯେହେତୁ ପନିପରିବା ଯଦି କିଛି ରେଟ୍ ଫେଟ୍ ପଚାରିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଯଦିଓ କିଛି ପନିପରିବା ବର୍ତ୍ତମାନ କ'ଣ ଲଗେଇବା ତା ବିଷୟରେ ବି ଟିକେ କଥା ହେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଝୁଡ଼ଙ୍ଗ ଲଗେଇବି, ଆଉ କଲରା ଲଗେଇବି, ଆଉ ହେଲା ଝୁଡ଼ଙ୍ଗ, କଲରା, ବାଇଗଣ ବି ଲଗେଇବି, ଲଙ୍କା ଲଗେଇବି, ଇଏ ସବୁ ଲଗେଇବା। ଆଉ ହେଲା ଅନ୍ୟାନ୍ୟ ବହୁତ ଗୁଡ଼ିଏ ସାମାନ ବି, ମାନେ ବହୁତ ଗୁଡ଼ିଏ ପନିପରିବା ବି ଅଛି, ଏମିତି ଲଗେଇବାକୁ ପଡ଼ିବ ଆପଣମାନଙ୍କୁ। ତ ମୋର ଏଠି 3ଟା କିଆରି, କମ୍ ସେ କମ୍ ବାଇଗଣ ଗୋଟେ ଲଗେଇବି ନିହାତି, ତାପରେ ଝୁଡ଼ଙ୍ଗ ଲଗେଇବି, ତାପରେ କଲରା ଲଗେଇବି। ଏଇ 3ଟା ସହିତ ଯେହେତୁ ଧାନ ରୋଇ ପାରିବି ଯେମିତି 4 ମାସ ଭିତରେ ଧାନ ରୁଆ ଚାଲିବ ଯେମିତି, କାହିଁକିନା ଅଷାଢ଼ ମାସ ଲାଷ୍ଟରେ ମୁଁ ଧାନ ରୁଆ ଏଇଠି ରୋଇବାକୁ ପଡ଼ିବ ମୋତେ। ତ ଚାଲ, ଭିଡ଼ିଓ ଭଲ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଭାଇମାନେ, ଏଇଠି ବି ଛିଡ଼ା ହେଇଛି। ଆଉ ପୁଟଳ ଯେହେତୁ ମୋର ପାଚିଲା ପୁଟଳ କେତେଟା ତୋଳିଥିଲି ସକାଳେ, ତ ସେଗୁଡ଼ା ଜଷ୍ଟ ମୁଁ ଆଣିକି ଏଇଠି ଆସିଛି, ଦେଖିପାରୁଥିବେ ଭାଇ। ପୁଟଳ ଯେହେତୁ ଇଏ ବର୍ତ୍ତମାନ ଖରା, ଆଉ ତାର ଗୋଟେ ପ୍ରୋସେସ୍ ନିହାତି କହିବି ଆପଣମାନଙ୍କୁ। ଆଉ ଖରା ତାପମାତ୍ରାରୁ କିଛିଟା କିଛି ଆପଣଙ୍କ ଫଳ କିଛିଟା କିଛି ରହିବ ଯଦି ଆପଣଙ୍କର ପାଚିଥାଏ। ଆଉ ଯଦି ପାଣି ମଡ଼ଉଥାନ୍ତି, ସେମିତି କିଛି ସନ୍ଦେହ ଯଦି ପାଣି ମଡ଼ଉଥାନ୍ତି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଇଏ ଗୋଟେ ହେଉଛି ପାଣି ସର୍ଟ ଭାଇ। ଖରା ମାନେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ହେଲା ମାନେ ନିହାତି ପାଚିବାର ବହୁତ ଗୁଡ଼ିଏ ସମ୍ଭାବନା ଥାଏ। ଆଉ ଆପଣମାନେ ଯେହେତୁ 4ଟା ବାଜିଲା ମାନେ ନିହାତି ପାଣି ସିଞ୍ଚନ କରିବେ ଯେହେତୁ ପତ୍ରମାନଙ୍କରେ। ଆଉ ଇଏ ହେଲା କଥା, ନହେଲେ ଆଉ କିଛି ୟାର ପ୍ରୋସେସ୍ କିଛି ନାହିଁ। ଆଉ ଯଦି ପାରୁଛନ୍ତି ପାଣି ମଡ଼େଇବେ ଆପଣ। ପାଣି ଇଏ ହେଉଛି ମୂଳ, ମାନେ ମୂଳ କାରଣ ହେଉଛି ପାଚିବାର, ଯେହେତୁ ପାଣି ଆପଣ ମଡ଼େଇବେ ସବୁବେଳେ ପାଣି, ଯେହେତୁ 4 ଦିନ 3 ଦିନରେ ନିହାତି ପାଣି ଦେବେ ଯଦି ଗରମ ଲାଗିଲା ଆପଣଙ୍କ ଏରିଆରେ। ଚାଲ, ଏଇ ହେଲା ପୁଟଳ, ଜଷ୍ଟ ଆପଣଙ୍କୁ କହିବି ବୋଲି କହିପାରିଲି। ଆଉ ମନେ କରିକି ସମସ୍ତେ ଆପଣମାନେ ଯେହେତୁ ଯଦିଓ ଏ ବିଷ ଯେଉଁ ବିଷ ଦେଉଛନ୍ତି ଆପଣ ମେସିନ୍ରେ, ସେଇ ପାଣି ଯେହେତୁ ବିଷ ଯଦି 4 ଡ୍ରମ୍ ଦେଉଥାନ୍ତି, ଆପଣ 8 ଡ୍ରମ୍ ଭଳିଆ ପାଣି ଦେବେ। ଇଏ ହେଲା କଥା ଭାଇ, ନହେଲେ ଆଉ କୌଣସି ଇଏ ନାହିଁ। ତ ଚାଲ, ଆପଣମାନଙ୍କୁ ଯେହେତୁ ଆଜି କୌଣସି ଏଇଭଳିଆ କାମ ହେଲା ଇଆ। ଆଉ ପୁଟଳ ନହେଲେ କୌଣସି ତାର ରୋଗ ନାହିଁ, ଭୋଗ ନାହିଁ ଭାଇ। ପୁଟଳ ପାଚୁ କେବଳ ଖରା ଦ୍ୱାରା ନା, ୟା ଭିତରେ କି ପୋକ ନାହିଁ, କିଛି ନାହିଁ ୟା ଭିତରେ। ତ ଦେଖିଲେ ପାଣି ହେଉଛି ଏମିତି, ଆପଣ ବି ଏମିତି ଦେବେ ପାଣି। ତ ଏଗୁଡ଼ା ଦେଖିପାରୁଥିବେ ପାଣି ଦିଆହେଉଛି ଭାଇ ଏଗୁଡ଼ାରେ। ତ ଆପଣ ଭାବୁଥିବେ ଇଏ କ'ଣ, ଇଏ ଗୋଟେ ପାଣି ଏମିତି ଦେଉଛନ୍ତି।
ଦେଖନ୍ତୁ, ଇଏ ଫଳ ଯେତିକି ବି ଆମର ପୁରା ନରମି ଯାଇଥିବ, ସେଇଟା ପୁଣି ଖାଲିକି ମାନେ ଫୁଲିଯିବ ଭାଇ, ବଡ଼ ବଡ଼ ଫଳ ଆସିବ ନିହାତି। ମୁଁ ଆପଣଙ୍କୁ ଗୋଟେ ଦୁଇଟା ନିହାତି ଦେଖେଇବି ଫଳ। ତ ଗୋଟେ ମୁଁ ସେଠି ବି ଛାଡ଼ିଛି ଗୋଟେ ଫଳ, ଆଉ ନିହାତି ଦେଖେଇବି। ଆଉ କାହିଁକି ନା ଡେଲି କମ୍ ସେ କମ୍ ସକାଳେ ବି ଥରେ ପାଣି ଦେବେ। ସକାଳେ ତ ନିହାତି କାକର ପାଣି ଥିବ, ଆଉ 8ଟା ପରେ, ଯେହେତୁ 8ଟା ପରେ ନିହାତି ଥରେ ପାଣି ଦେବେ, ଆଉ ସନ୍ଧ୍ୟାରେ ଥରେ ପାଣି ନିହାତି ଦେବେ। ତେବେ ଫଳ ବହୁତ ସୁନ୍ଦର ରହିବ, ଆଉ କିଛି ଖରା ନେବେ କିଛି ବାଧିବନି। ଆଉ ଡଙ୍କ ତ ଯାହା ଯେମିତିଆ ମରିଛୁ, ଗୋଟେ ଗୋଟେ ମରିଯାଉଛି, ସେ ଡଙ୍କ କହି ହେଉନି ଭାଇ। ଆଉ ପୁରା ଦେଖିପାରୁଥିବେ ପୁରା ଟାଣ ହେଇଗଲାଣି ଏ ନାଳି ଗୁଡ଼ା ଯେତିକି ପୁରା ଟାଣ ହେଇଗଲାଣି। ଆଉ ବାକି ରହିଲା ଏଇ ପଟାଳି ଗୁଡ଼ା ତ ସମଦେଇ ଦେଖିପାରୁଥିବେ ପାଣି କେମିତି ଦିଆହେଉଛି। ତ ପାଣି ଚାଷୀ ପୁରା ପାଖରେ ପାଖରେ ଲବାକୁ ମାନେ ଦେବାକୁ ପଡ଼ିବ। ସେଥିଲାଗି ବି ଗୋଟେ କଥା କହିବି ଆପଣମାନଙ୍କୁ, ଭାଇମାନେ ଏଠି ରାଗିବେ ନାହିଁ, ଯେହେତୁ ଯଦି ଆପଣ ବି ଖାଉଟି ହେଇଥିବେ ଯାହା ହୋଇଥାନ୍ତୁ ଭାଇ, ଯେତେବେଳେ ବିକିବେ, ସେଇଥିପାଇଁ ଆଉ ବିକିବା ବି ବନ୍ଦ କରିଦେଲି ମୁଁ ଆଜିଠୁ, ଆଉ ବିକିବିନି ବିଲକୁଲ, ଯେହେତୁ ଯେତିକି ଚାଷୀ ଭାଇଙ୍କୁ ଦେବି। ଆଉ କାରଣ କ'ଣ, ଯେହେତୁ କେତେ ମାନେ ପୁଟଳ ବାଡ଼େ ନିହାତି କଷ୍ଟ ଅଛି, ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ତେବେ ଆପଣମାନେ ଯାଇ ପୁଟଳ ବାଡ଼ିରେ ତିଷ୍ଠି କରିପାରିବେ, ନହେଲେ ଜମା କରିବା ମନ କଷ୍ଟ ହେଇଯିବ ଇଏ ପୁଟଳ ଚାଷ। ଆଉ ଇଏ ହେଲା କଥା ଭାଇ। ଆଉ ସେଥିଲାଗି ସମସ୍ତେ ଯେହେତୁ ପୁଟଳ ବି ଚାଷ ଯଦି କରିଥାନ୍ତି ଆପଣମାନେ ଜାଣିପାରନ୍ତି, ନହେଲେ ବିଲକୁଲ ମାନେ ପୁଟଳ ବର୍ତ୍ତମାନ ପୁରା ଗରମରେ ପୁରା ଶୋଇ ପଡ଼ିଛି ଗଛ ଗୁଡ଼ା। ଆଉ ବର୍ତ୍ତମାନ ପାଣି ଦେଲା କତରୁ ଭଲ ଟିକେ ଛାଁଟ ଦେଖାଯାଉଛି, ଆଉ ମାନେ ଗଛ ବି ପତ୍ର ବି ଫୁଲ ବି ସବୁ ଭଲ ଛାଁଟ ଦେଖାହେବ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି ନୂଆ ଆସିଥାନ୍ତି ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର ପାଖାପାଖି ଯେତିକି ବି ଚାଷୀ ଭାଇ ଅଛନ୍ତି ସମସ୍ତେ କିଛି ଜାଣନ୍ତୁ।